ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ନୂଆ ସେସନକୁ। ଆଜି ସେସନ୍ ଆମେ ଡିସ୍କସନ୍ କରିବା ଆଗାମୀ ଜୁନ୍ 7 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା TGT ଆର୍ଟ୍ସର ପଲିଟିକାଲ ସାଇନ୍ସର କିଛିଟା MCQ। ଆଉ ଆଜି ସେସନ୍ ଆମେ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ପାର୍ଟ 2। ଅଲରେଡ଼ି ଆମେ ପାର୍ଟ 1 କମ୍ପ୍ଲିଟ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ଯାଇ ଦେଖିନିଅନ୍ତୁ। ଓକେ, ଦେଖିବା କ'ଣ ରହିଛି ଆଜି ସେସନର ପ୍ରଥମ କ୍ୱେଶ୍ଚିନ୍। ତ ଆଜି ସେସନର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, which article deals with judicial review? ତ କେଉଁ ଆର୍ଟିକଲ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଜୁଡ଼ିସିଆଲ ରିଭ୍ୟୁ ସହିତ ଜଡ଼ିତ? ଅପସନ୍ 1 କହୁଛି ଆର୍ଟିକଲ 12, ଅପସନ୍ ବି କହୁଛି ଆର୍ଟିକଲ 14, ଅପସନ୍ ସି କହୁଛି ଆର୍ଟିକଲ 17 ଏବଂ ଅପସନ୍ ଡି କହୁଛି ଆର୍ଟିକଲ 23। ତ ଏଇ ଆର୍ଟିକଲ ଗୁଡ଼ିକ ମଧ୍ୟରୁ which article deals with judicial review? Okay, ତାର କରେକ୍ଟ ଆନ୍ସର ହେଉଛି କ'ଣ? ଅପସନ୍ 1 ଥିବା Article 12 deals with judicial review. କ'ଣ ରହିଛି ନା ଆର୍ଟିକଲ 14 ବି ଦେଖିବା କ'ଣ ରହିଛି। ଯେଉଁ ଆର୍ଟିକଲ 14 ଅଛି, ସେଇଟା ଆମର ଡିଲ୍ସ କରୁଛି ଇକ୍ୱାଲିଟି ବିଫୋର ଲ। ଆମେ ଜାଣିଛେ ଆଇନ ଆଗରେ ସମସ୍ତେ ସମାନ, all are equal before the eye of law. ତ ସେଇ ଯେଉଁ କନସେପ୍ଟ ଅଛି, ସେଇଟା ଅଛି ଆର୍ଟିକଲ 14ରେ। ଆର୍ଟିକଲ 17ରେ ଆମେ ସମସ୍ତେ ଜାଣିଛେ ଆବୋଲିସନ୍ ଅଫ୍ ଅନଟଚେବିଲିଟି, ଯେଉଁ ଆମର ଛୁଆଁ ଅଛୁଆଁ ଭେଦଭାବ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇବା, ତା ସହିତ ଯିଏ ସେସବୁ କାର୍ଯ୍ୟରେ ଲିପ୍ତ ଥିବ ସେଟା ଅପରାଧିକ ମାମଲା ରୁଜୁ କରିବା ଆର୍ଟିକଲ 17ରେ ଲେଖାଯାଇଛି। ଏବଂ ଆର୍ଟିକଲ 23ରେ ଲେଖାଯାଇଛି right against exploitation. That means କ'ଣ ନା ଆମର ଯେଉଁ ହ୍ୟୁମାନ୍ ଟ୍ରାଫିକିଂ ହଉ, ଫୋର୍ସ ଲେବର ହଉ, ବଣ୍ଡେଡ୍ ଲେବର ହଉ, ତା ସହିତ 6ରୁ 14 ବର୍ଷ ପିଲାମାନଙ୍କୁ ଯଦି ଆପଣ ଡେଞ୍ଜରିୟସ୍ କାମରେ ଏନଗେଜ୍ କରିଥିବେ, ସିଏ ଗୋଟେ ଅପରାଧ। ଏଗୁଡ଼ା ସବୁ ଶୋଷଣ ବିରୋଧୀ ଅଧିକାର ଅନ୍ତର୍ଭୁକ୍ତ। ତ ଏସବୁ ଥିଲା ଯେଉଁ ତିନୋଟି ଅପସନ୍ ଥିଲା ଏବଂ ପ୍ରଥମ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଆର୍ଟିକଲ 12। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଶା କରୁଛି ଆପଣଙ୍କୁ କ୍ୱେଶ୍ଚିନ୍ 1 ରେ କୌଣସି ପ୍ରକାର ଡାଉଟ୍ ନଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି, କ୍ୱେଶ୍ଚିନ୍ ନମ୍ବର 2। ତ କ୍ୱେଶ୍ଚିନ୍ ନମ୍ବର 2 ଆପଣମାନଙ୍କୁ ପଚାରୁଛି, Central government provide grants to state from consolidated fund on recommendation of. ଆମେ ଜାଣିଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ସାରା ଫଣ୍ଡସ୍ ପ୍ରୋଭାଇଡ କରେ କାହାକୁ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ଏଠି ପର୍ଟିକୁଲାରଲି କ୍ୱେଶ୍ଚିନ୍ ପଚାରୁଛି, କନସୋଲିଡେଟ୍ ଫଣ୍ଡରୁ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡ ପ୍ରୋଭାଇଡ କରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଥିପାଇଁ କିଏ ରେକମେଣ୍ଡ କରିଥାଏ? ପ୍ରେସିଡେଣ୍ଟ କରନ୍ତି, କାଉନସିଲ୍ ଅଫ୍ ମିନିଷ୍ଟର କରିଥାଏ, ନୀତି ଆୟୋଗ କରିଥାଏ ନା ଫାଇନାନ୍ସ କମିଶନ କରିଥାଏ? କିଏ central government provide grant to state from consolidated fund on the recommendation of which institution? କିଏ ରେକମେଣ୍ଡେସନ କଲା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କନସୋଲିଡେଟ୍ ଫଣ୍ଡରୁ ଷ୍ଟେଟ୍କୁ ଫଣ୍ଡ ଟ୍ରାନ୍ସଫର କରିଥାନ୍ତି? ଓକେ, ତାର କରେକ୍ଟ ଆନ୍ସର କ'ଣ ହେଉଛି? ଅପସନ୍ ସିରେ ଥିବା Finance Commission. Finance Commission related ଆଉ କ'ଣ କ୍ୱେଶ୍ଚିନ୍ ହେଇପାରିବ? ଆର୍ଟିକଲ 280 ଫାଇନାନ୍ସ କମିଶନ ସହିତ ଜଡ଼ିତ। ପ୍ରତି 5 ଇୟର ଥରେ ପ୍ରେସିଡେଣ୍ଟ ଫାଇନାନ୍ସ କମିଶନକୁ ଆପଏଣ୍ଟମେଣ୍ଟ କରିଥାନ୍ତି। ସେଭଳି ନୀତି ଆୟୋଗ ରିଲେଟେଡ୍ କ୍ୱେଶ୍ଚିନ୍ କ'ଣ ହେଇପାରିବ? ନୀତି ଆୟୋଗ 2015 ଜାନୁଆରୀ 1ରେ ଏଷ୍ଟାବ୍ଲିଶ କରାଯାଇଥିଲା। ତା ପୂର୍ବରୁ ନୀତି ଆୟୋଗର ନାଁ ହେଉଥିଲା ପ୍ଲାନିଂ କମିଶନ। ଆଉ ଯଦି କ୍ୱେଶ୍ଚିନ୍ ହୁଏ ନୀତି ଆୟୋଗର ଚେୟାରମ୍ୟାନ୍ କିଏ, ତ ଯିଏ ବି ପ୍ରଧାନମନ୍ତ୍ରୀ ହେବେ ସିଏ ହେଉଛନ୍ତି ନୀତି ଆୟୋଗର ଚେୟାରମ୍ୟାନ୍। ଓକେ, ଏବେ ନୀତି ଆୟୋଗର ଚେୟାରମ୍ୟାନ୍ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି, କ୍ୱେଶ୍ଚିନ୍ ନମ୍ବର 3। ତ କ୍ୱେଶ୍ଚିନ୍ ନମ୍ବର 3 ଆପଣମାନଙ୍କୁ ପଚାରୁଛି, which is the largest standing committee of Indian Parliament? ଭାରତୀୟ ସଂସଦର ସବୁଠୁ ବଡ଼ ଷ୍ଟାଣ୍ଡିଂ କମିଟିର ନାଁ କ'ଣ? ଅପସନ୍ 1 କହୁଛି ଏଷ୍ଟିମେଟ୍ କମିଟି, ଅପସନ୍ ବି କହୁଛି Public Account Committee, option C କହୁଛି ଫାଇନାନ୍ସ କମିଟି ଏବଂ ଅପସନ୍ ଡି କହୁଛି ଡିପାର୍ଟମେଣ୍ଟ ଷ୍ଟାଣ୍ଡିଂ କମିଟି। ଏଥିମଧ୍ୟରୁ which is largest standing committee of Indian Parliament? Okay, ତ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ 1 ଥିବା Estimate Committee is the largest standing committee of Indian Parliament. Estimate କମିଟିରେ ଟୋଟାଲ 30 ମେମ୍ବର ଅଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂର କଥା ହେଉଛି ସେ ସବୁଯାକ 30 ଜଣ ମେମ୍ବର ଲୋକସଭାରୁ ସଦସ୍ୟ, ଲୋକସଭାର ସଦସ୍ୟ। ତ ଏଷ୍ଟିମେଟ୍ କମିଟି ହେଉଛି ସବୁଠୁ ବଡ଼ ଲାର୍ଜେଷ୍ଟ ଷ୍ଟାଣ୍ଡିଂ କମିଟି ଇଣ୍ଡିଆନ୍ ପାର୍ଲାମେଣ୍ଟର। କେତେ ଜଣ ସଦସ୍ୟ ଅଛନ୍ତି? 30 ଜଣ। ଆଉ ସବୁଯାକ ସଦସ୍ୟ କୋଉଠୁ ବିଲଙ୍ଗସ୍ କରୁଛନ୍ତି? ଲୋକସଭାରୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି, କ୍ୱେଶ୍ଚିନ୍ ନମ୍ବର 4। ତ କ୍ୱେଶ୍ଚିନ୍ ନମ୍ବର 4 ଆପଣମାନଙ୍କୁ ପଚାରୁଛି, in which case judicial review of Supreme Court was questioned? Question ପ୍ରଥମେ ବୁଝ କ'ଣ କହୁଛି। ଏମିତି କେଉଁ କେସ୍ରେ ଥିଲା ଯେଉଁ କେସ୍ରେ ସୁପ୍ରିମକୋର୍ଟର ନିଜ ଯେଉଁ ଜୁଡ଼ିସିଆଲ ରିଭ୍ୟୁକୁ ଲୋକମାନେ କ୍ୱେଶ୍ଚିନ୍ କରିଥିଲେ ବା ସୁପ୍ରିମକୋର୍ଟ ନିଜେ ପୂର୍ବରୁ ଯେଉଁ ଜଜ୍ ଯାହା ବି ଜଜମେଣ୍ଟ ଦେଇଥିଲେ ତାକୁ ପୁଣି ଥରେ କ୍ୱେଶ୍ଚିନ୍ କରାଯାଇ ପୂର୍ବ ଜଜମେଣ୍ଟକୁ ଚେଞ୍ଜ କରାଯାଇଥିଲା? ଅପସନ୍ 1 କହୁଛି ଗୋଲକନାଥ କେସ୍ରେ, ଅପସନ୍ ବି କହୁଛି କେଶବାନନ୍ଦ ଭାରତୀ କେସ୍ରେ, ଅପସନ୍ ସି କହୁଛି ମିନର୍ଭା ମିଲ୍ କେସ୍ରେ ଏବଂ ଅପସନ୍ ଡି କହୁଛି ଏ କେ ଗୋପାଲନ କେସ୍ରେ। In which case judicial review of Supreme Court was questioned? ତାର କରେକ୍ଟ ଆନ୍ସର ହେଉଛି ଅପସନ୍ 1 ଥିବା ଗୋଲକନାଥ କେସ୍। ଗୋଲକନାଥ କେସ୍ କେବେ ହେଇଥିଲା? 1967ରେ। ଏଇଠି ମୁଁ ଆଉଥରେ ବି ଦୁଇଟା ଯେହେତୁ କହିବାର ଅଛି, ମୁଁ ଦୁଇଟାଙ୍କ କହିଦେଉଛି। ଗୋଲକନାଥ କେସ୍ ହେଇଥିଲା 1967ରେ ଏବଂ କେଶବାନନ୍ଦ ଭାରତୀ କେସ୍ ହେଇଥିଲା 1973ରେ। ଗୋଲକନାଥ କେସ୍ରେ।
ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲେ କି ଯଦି ପାର୍ଲାମେଣ୍ଟ ଚାହିଁବ, ଅଣ୍ଡର ଆର୍ଟିକଲ 368 ଅଣ୍ଡରରେ ଯେକୌଣସି ଫଣ୍ଡାମେଣ୍ଟାଲ ରାଇଟ୍କୁ ଆମେଣ୍ଡମେଣ୍ଟ କରିପାରିବ। କିନ୍ତୁ ନିଜର ଜଜମେଣ୍ଟକୁ ପୁଣି 1967 ଗୋଲକନାଥ କେସ୍ରେ କହିଲା ଫଣ୍ଡାମେଣ୍ଟାଲ ରାଇଟ୍, ଯେକୌଣସି ପ୍ରକାର ଫଣ୍ଡାମେଣ୍ଟାଲ ରାଇଟ୍କୁ ପାର୍ଲାମେଣ୍ଟ ଆମେଣ୍ଡମେଣ୍ଟ କରିପାରିବ, ଚେଞ୍ଜ କରିପାରିବ। ପୁଣି ନିଜ ଜଜମେଣ୍ଟକୁ 1973ରେ ସୁପ୍ରିମକୋର୍ଟ ଚେଞ୍ଜ କଲା, କହିଲା ନାହିଁ, ସବୁ ଫଣ୍ଡାମେଣ୍ଟାଲ ରାଇଟ୍ ନୁହଁ, ଯେଉଁ ବେସିକ୍ ଷ୍ଟ୍ରକ୍ଚର ଅଛି କନଷ୍ଟିଟ୍ୟୁସନରେ ତାକୁ ଛାଡ଼ିକି ଅନ୍ୟଗୁଡ଼ିକ ଚେଞ୍ଜ କରିବ। ତ ସେଇଥିଲାଗି ଗୋଲକନାଥ କେସ୍କୁ କ୍ୱେଶ୍ଚିନ୍ କରାଯାଇଥିଲା, କାରଣ ଯେଉଁ ଜଜମେଣ୍ଟ ସୁପ୍ରିମକୋର୍ଟ ଗୋଲକନାଥ କେସ୍ରେ କହିଥିଲା ତାକୁ ଚେଞ୍ଜ କଲା କେଶବାନନ୍ଦ ଭାରତୀ କେସ୍ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି, କ୍ୱେଶ୍ଚିନ୍ ନମ୍ବର 5। ଓକେ, ତ କ୍ୱେଶ୍ଚିନ୍ ନମ୍ବର 5 ଆପଣମାନଙ୍କୁ ପଚାରୁଛି, Question number 5, zero hours start at, zero hours କେବେଠୁ ଆରମ୍ଭ ହୁଏ? ଅପସନ୍ 1 କହୁଛି 8 AM, option B କହୁଛି 11 AM, option C କହୁଛି 12 ନୁନ୍ ଏବଂ ଅପସନ୍ ଡି କହୁଛି 5 PM। ତ ଯେଉଁ ଅପସନ୍ଙ୍କ ମଧ୍ୟରୁ କେବେ ବା କେଉଁ ସମୟରେ ଜିରୋ ଆୱାର ଷ୍ଟାର୍ଟ ହେଇଥାଏ? ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ସିରେ ଥିବା 12 ନୁନ୍ରୁ ଜିରୋ ଆୱାର ଷ୍ଟାର୍ଟ ହେଇଥାଏ। ପ୍ରଥମେ ଆମର କୋଶ୍ଚିନ୍ ଆୱାର ହେବ। ପାର୍ଲାମେଣ୍ଟ ଯେତେବେଳେ ସେସନ୍ ଚାଲେ, ସେସନ୍ରେ ପ୍ରଥମ ଯେତେବେଳେ ଦିନ ଆରମ୍ଭ ହେବ, ପ୍ରଥମେ କୋଶ୍ଚିନ୍ ଆୱାର ଷ୍ଟାର୍ଟ ହେବ। ତାପରେ ଯେଉଁ ସେସନ୍ ଆରମ୍ଭ ହୁଏ ସେଇଟାକୁ କୁହାଯାଏ ଜିରୋ ଆୱାର। ଜିରୋ ଆୱାର 12 ନୁନ୍ରେ ଆରମ୍ଭ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି, କ୍ୱେଶ୍ଚିନ୍ ନମ୍ବର 6। ତ କ୍ୱେଶ୍ଚିନ୍ ନମ୍ବର 6 ଆପଣମାନଙ୍କୁ ପଚାରୁଛି, how many amendments have been done between 1951 to 1960? 1951ରୁ 1960 ମଧ୍ୟରେ ଭାରତର ସମ୍ବିଧାନକୁ କେତେ ଥର ସଂଶୋଧନ କରାଯାଇଛି? ଅପସନ୍ 1 କହୁଛି 5 ଥର, ଅପସନ୍ ବି କହୁଛି 7 ଥର, ଅପସନ୍ ଡି କହୁଛି 9 ଥର ଏବଂ ଅପସନ୍ ଡି କହୁଛି 11 ଥର। ବା କେତେ ଥର 1951ରୁ 60 ମଧ୍ୟରେ ଭାରତୀୟ ସମ୍ବିଧାନକୁ ସଂଶୋଧନ କରାଯାଇଛି? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ସିରେ ଥିବା 9 ଥର। ଆମେ ଜାଣିଛେ ଧାରା 368 ବା ଆର୍ଟିକଲ 360 ଅଣ୍ଡରରେ ପାର୍ଲାମେଣ୍ଟ କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିପାରିବ। ତ 1951 1950 ମସିହା ମଧ୍ୟରେ ଭାରତୀୟ ସମ୍ବିଧାନ 9 ଥର ସଂଶୋଧନ ହୋଇଛି। ଓକେ, ଏବେ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 7। ତ 7 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, original jurisdiction of Supreme Court is mention in which article? Okay, ଆମ ସୁପ୍ରିମକୋର୍ଟରେ ବହୁତ ସାରା ଜୁରିଡିକ୍ସନ୍ ଯେମିତି ଅରିଜିନାଲ, ଆପିଲେଟ୍, ସେ କ୍ୱେଶ୍ଚିନ୍ ପଚାରୁଛି ଯେ original jurisdiction of Supreme Court is mention in which article? Option 1 କହୁଛି ଆର୍ଟିକଲ 131, ଅପସନ୍ ବି କହୁଛି ଆର୍ଟିକଲ, ଯେମିତି ଅରିଜିନାଲ ଅଛି, ଅରିଜିନାଲ କହିଲି, ଆପିଲେଟ୍ କହିଲି, ଆଡ଼ଭାଇଜରୀ, ବହୁତ ସାରା ଜୁରିଡିକ୍ସନ୍ ଅଛି। Article 131, option B article 132, option C କହୁଛି ଆର୍ଟିକଲ 141 ଏବଂ ଅପସନ୍ ଡି କହୁଛି ଆର୍ଟିକଲ 148। ତ ଏଥିମଧ୍ୟରୁ original jurisdiction of Supreme Court mention in which article? Okay, ତାର ସଠିକ୍ ଆନ୍ସର ହେଉଛି ଅପସନ୍ 1 ଥିବା ଆର୍ଟିକଲ 131। ଅପସନ୍ ବିରେ ଥିବା ଆର୍ଟିକଲ 132 ହେଉଛି ଏଇଟା ଅରିଜିନାଲ ଜୁରିଡିକ୍ସନ୍, ଏଇଟା ଆର୍ଟିକଲ 132 ହେଉଛି ଆପିଲେଟ୍ ଜୁରିଡିକ୍ସନ୍। ଏବଂ ଆର୍ଟିକଲ 141ରେ କ'ଣ ମେନସନ୍ ଅଛି? ଆର୍ଟିକଲ 141ରେ ଲେଖାଯାଇଛି ଯେ ଯେଉଁ ଲ ସୁପ୍ରିମକୋର୍ଟ ଆଣିବ, it is bound by all the territory of India. ଯେକୌଣସି ଲ ସୁପ୍ରିମକୋର୍ଟ ଆଣିବ, ଭାରତର ଯେକୌଣସି ଟେରିଟୋରି ତାକୁ ମାନିବାକୁ ବାଧ୍ୟ। ଓକେ, ସେଟା ଲେଖା ହେଇଛି ଆର୍ଟିକଲ 141। ସବୁ ସୁପ୍ରିମକୋର୍ଟର ଯେତେ ସାରା ଜଜମେଣ୍ଟକୁ ସମସ୍ତ ହାଇକୋର୍ଟ ସହିତ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମାନିବାକୁ ବାଧ୍ୟ, ଯେଉଁଟାକି ଆର୍ଟିକଲ 141 ଲେଖା ହେଇଛି। ମୋତେ କମେଣ୍ଟ ବକ୍ସରେ ଜଣାଇବ ଆର୍ଟିକଲ 148ରେ କ'ଣ ଅଛି। ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଆର୍ଟିକଲ 148ରେ। ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବ ଆର୍ଟିକଲ 148ରେ କ'ଣ ଲେଖା ହେଇଛି। ଓକେ, ନେକ୍ସଟ ଦେଖିବା କ'ଣ ହେଇଛି କ୍ୱେଶ୍ଚିନ୍ ନମ୍ବର 8। ତ କ୍ୱେଶ୍ଚିନ୍ ନମ୍ବର 8 ପଚାରୁଛି, which High Court has maximum jurisdiction? କେଉଁ ହାଇକୋର୍ଟର ମ୍ୟାକ୍ସିମମ୍ ଜୁରିଡିକ୍ସନ୍ ଅଛି ବା ଅଧିକ ଏରିଆ ପର୍ଯ୍ୟନ୍ତ ତାର ଜୁରିଡିକ୍ସନ୍ କ୍ଷମତା ଅଛି ଏରିଆ ପର୍ଯ୍ୟନ୍ତ? ଅପସନ୍ 1 କହୁଛି ମାଡ୍ରାସ ହାଇକୋର୍ଟ, ଅପସନ୍ ବି କହୁଛି କାଲକାଟା ହାଇକୋର୍ଟ, ଅପସନ୍ ସି କହୁଛି ବମ୍ବେ ହାଇକୋର୍ଟ ଏବଂ ଅପସନ୍ ଡି କହୁଛି ଗୌହାଟୀ ହାଇକୋର୍ଟ। ତ ଯେଉଁ ହାଇକୋର୍ଟ ମାନଙ୍କ ମଧ୍ୟରୁ which High Court has maximum number of jurisdiction area? ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡିରେ ଥିବା ଗୌହାଟୀ ହାଇକୋର୍ଟ। ଆମେ ୟାକୁ ସର୍ଟ ଫର୍ମରେ ମନେ ରଖିପାରିବା, ଗୌହାଟୀ ହାଇକୋର୍ଟର କେଉଁଠି କେଉଁଠି ମ୍ୟାକ୍ସିମମ୍ ଜୁରିଡିକ୍ସନ୍ ଅଛି। ସର୍ଟରେ ତାକୁ ଆମେ ଯଦି ସର୍ଟରେ ଲେଖିପାରିବା ତାକୁ, ଧର ସପୋଜ ମାନା। ଓକେ, କେମିତି ମନେ ରଖିବା କେଉଁଠି କେଉଁଠି ଜୁରିଡିକ୍ସନ୍ ଅଛି? ଏମ୍ରେ ହେଉଛି ମିଜୋରାମ, ଏରେ ହେଉଛି ଅରୁଣାଚଳ ପ୍ରଦେଶ, ଏନ୍ ହେଉଛି ନାଗାଲାଣ୍ଡ ଏବଂ ଏରେ ହେଉଛି ଆସାମ। ସର୍ଟରେ ମନେ ରଖିପାରିବ ଗୌହାଟୀ ହାଇକୋର୍ଟର ଜୁରିଡିକ୍ସନ୍ ଏରିଆ କ'ଣ। ସର୍ଟରେ ଆମେ ମାନା ବୋଲି ମନେ ରଖିପାରିବା। ଏମ୍ରେ ହେଉଛି ଆମର ମିଜୋରାମ, ଏରେ ହେଉଛି ଅରୁଣାଚଳ ପ୍ରଦେଶ, ଏନ୍ ହେଉଛି ନାଗାଲାଣ୍ଡ ଏବଂ ଏରେ ହେଉଛି ଆସାମ। ଯେହେତୁ ଗୌହାଟୀ ଅଛି, ଆସାମ ଓଭିୟସଲି ହେବ। ମିଜୋରାମ, ଆସାମ, ନାଗାଲାଣ୍ଡ ଏବଂ ଅରୁଣାଚଳ ପ୍ରଦେଶ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 9। ତ କ୍ୱେଶ୍ଚିନ୍ ନମ୍ବର 9 କ'ଣ ଆପଣମାନଙ୍କୁ ପଚାରୁଛି, ବୁଝିପାରିଲ? Which High Court has maximum jurisdiction? Guwahati High Court.
ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, କ୍ୱେଶ୍ଚିନ୍ ନମ୍ବର 9 କ'ଣ ରହିଛି? ତ କ୍ୱେଶ୍ଚିନ୍ ନମ୍ବର 9 ଆପଣମାନଙ୍କୁ ପଚାରୁଛି, during which Prime Minister Congress get maximum seats in Lok Sabha? ଯେମିତି ଏବେ ଆମର ମୋଦି ଗଭର୍ଣ୍ଣମେଣ୍ଟର ଗୋଟେ ନାରା ଚାଲିଛି, "अब की बार 400 पार", ତ ସେମିତି କେଉଁ ପ୍ରାଇମ୍ ମିନିଷ୍ଟରଙ୍କ ଟାଇମ୍ରେ ଲୋକସଭାରେ କଂଗ୍ରେସ ଅଧିକା ସିଟ୍ ପାଇଥିଲା? ଯେତେବେଳେ 543 ଆମର ଟୋଟାଲ୍ ସିଟ୍ରୁ ହାଇଏଷ୍ଟ ନମ୍ବର ଅଫ୍ ସିଟ୍ କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ କଂଗ୍ରେସ ପାଇଥିଲା? ଅପସନ୍ 1 କହୁଛି ନେହେରୁଙ୍କ ସମୟରେ, ଅପସନ୍ ବି କହୁଛି ଇନ୍ଦିରା ଗାନ୍ଧୀଙ୍କ ସମୟରେ, ଅପସନ୍ ସି କହୁଛି ରାଜୀବ ଗାନ୍ଧୀଙ୍କ ସମୟରେ ଏବଂ ଅପସନ୍ ଡି କହୁଛି ମନମୋହନ ସିଂଙ୍କ ସମୟରେ। ତାର କରେକ୍ଟ ଆନ୍ସର କ'ଣ ହେଉଛି? ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ରାଜୀବ ଗାନ୍ଧୀଙ୍କ ସମୟରେ, ଅପସନ୍ ସି। ଓକେ, ରାଜୀବ ଗାନ୍ଧୀଙ୍କ ସମୟରେ କଂଗ୍ରେସ 401 ସିଟ୍, ଲୋକସଭା ସିଟ୍ ଜିତିଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି, କ୍ୱେଶ୍ଚିନ୍ ନମ୍ବର 10। ତ କ୍ୱେଶ୍ଚିନ୍ ନମ୍ବର 10 ଆପଣମାନଙ୍କୁ ପଚାରୁଛି, who is first non Congress president? ଭାରତର ପ୍ରଥମ ଅଣ କଂଗ୍ରେସ ରାଷ୍ଟ୍ରପତି କିଏ? ରାଷ୍ଟ୍ରପତି ପଚାରୁଛି ଏଠି, କଂଗ୍ରେସରୁ ନ ହେଇକି ବାହାରୁ ହେଇଥିବେ, ନନ୍ କଂଗ୍ରେସ କିଏ? ଭିଭି ଗିରି, ରାଧାକ୍ରିଷ୍ଣନ, ଆର୍ କେ ନାରାୟଣ ଏବଂ ଏପିଜେ ଅବଦୁଲ କଲାମ। ଏମାନଙ୍କ ମଧ୍ୟରେ who is first non Congress president? ତାର କରେକ୍ଟ ଆନ୍ସର ହେଉଛି ଅପସନ୍ 1 ଥିବା ଭିଭି ଗିରି। ଭିଭି ଗିରି ହେଉଛନ୍ତି ଫାଷ୍ଟ ନନ୍ କଂଗ୍ରେସ ପ୍ରେସିଡେଣ୍ଟ, ଯିଏକି ପ୍ରଥମେ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ତାଠୁ ପ୍ରେସିଡେଣ୍ଟ ହେଇଛନ୍ତି। ତା ସହିତ ଇଏ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଓଡ଼ିଶାର ବ୍ରହ୍ମପୁର। ଏଇ ଆଉ ଗୋଟେ କ୍ୱେଶ୍ଚିନ୍ ହେଇପାରିବ ଭିଭି ଗିରିଙ୍କୁ ନେଇକି, he's the only one president who is associated with labor ବା labor movement. And R.K. Narayan, another option C, R.K. Narayan is the first president from scheduled caste. Scheduled caste ବର୍ଗରୁ ରାଷ୍ଟ୍ରପତି ହୋଇଥିବା ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଆର୍ କେ ନାରାୟଣ। ସେଭଳି ଆଦିବାସୀ ମହିଳାମାନଙ୍କ ମଧ୍ୟରୁ ପ୍ରଥମ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି, question number, okay, question number 11 କ'ଣ ରହିଛି? ତ କ୍ୱେଶ୍ଚିନ୍ ନମ୍ବର 11 ଆପଣମାନଙ୍କୁ ପଚାରୁଛି, which Prime Minister didn't belong to Lok Sabha? ଏଇ ଯେଉଁ ଯେତେ ସାରା ପ୍ରାଇମ୍ ମିନିଷ୍ଟର ଅଛନ୍ତି, ନେହେରୁ ହୁଅନ୍ତୁ, ମୋଦି ହୁଅନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ ହୁଅନ୍ତୁ ନା ଏଚ୍ ଡି ଦେବଗୌଡ଼ା ହୁଅନ୍ତୁ, ଏମାନଙ୍କ ମଧ୍ୟରୁ which PM didn't belong to Lok Sabha? ଲୋକସଭାରୁ ନୁହଁ, ରାଜ୍ୟସଭାରୁ ପ୍ରତିନିଧିତ୍ୱ କରୁଥିଲେ। ଅପସନ୍ 1 କହୁଛି ନେହେରୁ, ଅପସନ୍ ବି କହୁଛି ମୋଦି, option C Shastri, option D H D Deve Gowda. ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡିରେ ଥିବା H D Deve Gowda didn't belong to Lok Sabha. ଆ ସହିତ ଆହୁରି ହେଇପାରିବ, ଯେମିତି ଆମର ଡକ୍ଟର ମନମୋହନ ସିଂ ହୁଅନ୍ତୁ, ଡକ୍ଟର ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ଏମାନେ ମଧ୍ୟ ଲୋକସଭାରୁ ପ୍ରାର୍ଥୀ ନଥିଲେ, ଏମାନେ ମଧ୍ୟ ରାଜ୍ୟସଭାରୁ ପ୍ରାଇମ୍ ମିନିଷ୍ଟର ହୋଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଉ ଆଜି ସେସନର ଶେଷ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ଶେଷ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ତ କ୍ୱେଶ୍ଚିନ୍ ନମ୍ବର 12 ଆପଣଙ୍କୁ ପଚାରୁଛି, Departmental Standing Parliamentary Committee was formed in which year? କେବେଠାରୁ ପ୍ରତି ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି ଆରମ୍ଭ ହୋଇଥିଲା? ଅପସନ୍ 1 କହୁଛି 1988, ଅପସନ୍ ବି କହୁଛି 1989, ଅପସନ୍ ସି କହୁଛି 1999 ଏବଂ ଅପସନ୍ ଡି କହୁଛି 1995। ଓକେ, ତାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଅପସନ୍ ବିରେ ଥିବା 1909। The Departmental Standing Parliamentary Committee was formed from 1989. ଆଶା କରୁଛି ଆଜିର 12ଟି କ୍ୱେଶ୍ଚିନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ସେସନ୍ଟି ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏସ୍ ଏସ୍ ସୁରେଶ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।